କର୍ଣ୍ଣାଟକ କଂଗ୍ରେସ ସରକାର ମୁସଲିମ ତୁଷ୍ଟୀକରଣ, ଦରବୃଦ୍ଧି ତଥା ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ପାଣ୍ଠିର ଅପବ୍ୟବହାର ଅଭିଯୋଗରେ ଗତ ଏପ୍ରିଲରେ ବିଜେପି ଜନ ଆକ୍ରୋଶ ଯାତ୍ରା ନାମରେ ବିକ୍ଷୋଭ ଆରମ୍ଭ କରିଥିଲା। ଏ ଯାତ୍ରା ରାଜ୍ୟରେ 16 ଦିନ ପଦଯାତ୍ରା କରି ସରକାରଙ୍କ ଦୋଷ ତ୍ରୁଟି ସାଧାରଣ ଜନତାଙ୍କୁ ଜଣାଇବ, ମାତ୍ର କୌଣସି କ୍ଷେତ୍ରରେ ନିଜ ମେଣ୍ଟ ସାଥୀ ଜେଡିଏସ୍କୁ ସାମିଲ କରିବ ନାହିଁ। ଏହି ଯାତ୍ରା ଦ୍ୱାରା ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜେପିକୁ ସବୁ ରାଜନୈତିକ ଫାଇଦା ଦେବାକୁ ଜେଡିଏସ୍ ଚାହୁଁନାହିଁ। କଂଗ୍ରେସ ସରକାର ଦରଦାମ ବୃଦ୍ଧି ପ୍ରତିବାଦରେ ଜେଡିଏସ୍ ମଧ୍ୟ ନିଜର ଏକ ସ୍ୱତନ୍ତ୍ର ପ୍ରତିବାଦର ଆୟୋଜନ କରିଛି, ଯାହାକୁ ନେତୃତ୍ୱ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ାଙ୍କ ନାତି ଓ କେନ୍ଦ୍ରମନ୍ତ୍ରୀ କୁମାରସ୍ୱାମୀଙ୍କ ପୁଅ ନିଖିଲ କୁମାରସ୍ୱାମୀ ନେଇଛନ୍ତି। କ୍ୟୁଆର୍ କୋଡ୍କୁ ସ୍କାନ୍ କରି ସାଧାରଣ ଜନତାଙ୍କୁ କଂଗ୍ରେସ ସରକାରଙ୍କ ବିରୁଦ୍ଧରେ ପ୍ରତିବାଦ କରିବାକୁ ଜେଡିଏସ୍ ଉଦ୍ୟମ ଆରମ୍ଭ କରିଛି। ଗତ ଲୋକସଭା ନିର୍ବାଚନ ସମୟରେ ଜେଡିଏସ୍ ସହ ମେଣ୍ଟ କରିବାକୁ ରାଜ୍ୟ ବିଜେପି ନେତୃବୃନ୍ଦ ଚାହୁଁନଥିଲେ, ମାତ୍ର କେନ୍ଦ୍ରୀୟ ନେତୃତ୍ୱ ଯୋଗୁଁ ବାଧ୍ୟ ହୋଇ ମେଣ୍ଟ କରିବାକୁ ରାଜି ହୋଇଥିଲା, ଯାହା ଲୋକସଭା ନିର୍ବାଚନରେ ପ୍ରତିଫଳିତ ହୋଇଥିଲା। ବିଜେପି ଓ ଜେଡିଏସ୍ ମେଣ୍ଟ ରାଜ୍ୟରେ 28ଟି ଆସନରୁ 19ଟିରେ ଜିତିବାକୁ ସକ୍ଷମ ହୋଇଥିଲା। ତେବେ ହାତ ଗଣତି କିଛି କାର୍ଯ୍ୟକ୍ରମକୁ ଛାଡ଼ିଦେଲେ ଉଭୟ ଦଳଙ୍କ ଭିତରେ କୌଣସି ସମନ୍ୱୟ ଦେଖିବାକୁ ମିଳୁନି। କଂଗ୍ରେସ ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମର ଏହା ତାଜା ଉଦାହରଣ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।